ଶେଷରେ ଖୋଲିଲା କଳିଙ୍ଗା ଘାଟି ଆଉ ଗଡ଼ିଲା ଗାଡ଼ି ବି। ଦୀର୍ଘ 47 ଦିନ ପରେ କନ୍ଧମାଳ ଗଞ୍ଜାମ ସୀମାନ୍ତ କଳିଙ୍ଗା ଘାଟିରେ ଗାଡ଼ି ଚଳାଚଳ ଆରମ୍ଭ ହୋଇଛି। ବାଇକ୍ ଏବଂ କାର ଚଳାଚଳ ଆରମ୍ଭ ହୋଇଥିବା ବେଳେ ଯାତ୍ରୀବାହୀ ବସ୍ ଆଉ ଟ୍ରକ୍ ଯେମିତିକି ଭାରୀ ଯାନ ଉପରେ ଏବେ ବି କଟକଣା ବଳବତ୍ତର ରହିଛି। ସାଧାରଣ ଲୋକମାନେ ବସ୍ ଉପରେ ନିର୍ଭର କରୁଥିବାରୁ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ତୁରନ୍ତ ଘାଟି ରାସ୍ତାରେ ଯାତ୍ରୀବାହୀ ବସ୍ ଚଳାଚଳ କରାଯାଉ ବୋଲି ସାଧାରଣରେ ଦାବି ବି ଉଠିଲାନି। ଅନ୍ୟପଟେ ଭୂସ୍ଖଳନ ଘାଟି ରାସ୍ତା ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ଥିବା ଜାତୀୟ ରାଜପଥ କର୍ତ୍ତୃପକ୍ଷ କହିଛନ୍ତି ଯେ 4-5 ଦିନ ଭିତରେ ଭାରୀ ଯାନ ବି ଯାତାୟାତ ଏଠି କରିପାରିବ। ଗତ ସେପ୍ଟେମ୍ବର 16 ତାରିଖରେ ବାଦଲ ଫଟା ବର୍ଷା ଯୋଗୁଁ କଳିଙ୍ଗା ଘାଟିରେ ଭୟଙ୍କର ଭୂସ୍ଖଳନ ଘଟିଥିଲା। ଆଉ ସେଇଦିନଠାରୁ ଘାଟି ରାସ୍ତା ଦେଇ କନ୍ଧମାଳ ଗଞ୍ଜାମ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଫଳରେ କନ୍ଧମାଳ ଆଉ ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା କଳିଙ୍ଗା ଘାଟି ବନ୍ଦ ରହିବା ଫଳରେ ଉଭୟ ଜିଲ୍ଲାବାସୀ ଅନେକ ପ୍ରଭାବିତ ହୋଇଥିଲେ, ଯାତାୟାତ ପ୍ରଭାବିତ ହୋଇଥିଲା।
ଆମେ ଲୋକାଲ ଲୋକ ହିସାବରେ ଏଠି ବହୁତ ସଫର ହେଉଥିଲୁ, ଯେମିତିକି ଆମ୍ବୁଲାନ୍ସ। ମୁଁ କହିବି, ମୁଁ ଓମେନ୍ସ କଲେଜ, ଇନ୍ଦିରା ପ୍ରିୟଦର୍ଶିନୀ ଓମେନ୍ସ କଲେଜରେ ପଲିଟିକାଲ ସାଇନ୍ସ ଲେକ୍ଚରର ଅଛି। ଆଉ ଏଠୁ ଯିବା ଆସିବା କଲାବେଳକୁ ପ୍ରାୟ 46 ଡେଜ୍ ଭିତରେ ଆମର ମାନେ ଛୁଟିକୁ ହ୍ୟାମ୍ପର ହେଇଯାଏ। ଯେମିତିକି ଏବେ ଛୁଟି 4 ଦିନ ଅଛି, ମୋ ଦେହ ବହୁତ ଖରାପ, କିନ୍ତୁ ଏତେ ଘଣ୍ଟା ଜର୍ଣ୍ଣିଟା, ଲଙ୍ଗ ରୁଟ୍ଟା ଆମକୁ ପ୍ରୋବ୍ଲେମ୍ ହେଉଥିଲା। ଆଉ କାଲି ହିଁ ଏଇଟା ରୁଟ୍ଟା ଯେତେବେଳେ କ୍ଲିଅର ହେଲା, ଆମେ ଏଇଥିପାଇଁ ଖୁସି ଯେ ଆମକୁ ଯେତେ ଶୀଘ୍ର ହେବ ଆହୁରି ମାନେ କ୍ୱିକ୍ ଆମକୁ ଦରକାର ଏଇ ଜିନିଷ ଗୁଡ଼ା। ବସ୍, ଟ୍ରକ୍ ସେ ଅଲଗା କଥା, କିନ୍ତୁ କାର ଆଉ ଟୁ ହ୍ୱିଲର ଏଗୁଡ଼ାକୁ ଯେଉଁ ଏବେ ଖୋଲା ହେଲା, ସେଇଥିରେ ମୁଁ ସତରେ ବହୁତ ଖୁସି ଅଛି ଆମେ ଲୋକାଲ ଲୋକଙ୍କ ପାଇଁ ଆଉ ଆମ୍ବୁଲାନ୍ସ।
ବସ୍ ଚାଲିଲେ ଆମର ବହୁତ ଟିକେ ସୁବିଧା ହେଇଥାନ୍ତା ଆମକୁ। ଆମେ ଯଦି ଟିକାବାଲି ବାଟୁ ଆସୁଛୁ, ରାଇକିଆ ଯିବାକୁ 60 କିଲୋମିଟର ଅଧିକା ଯିବାକୁ ପଡ଼ୁଛି, ଆମକୁ ଅଧିକା ପଇସା ଦେବାକୁ ପଡ଼ୁଛି। ସେଇଥିପାଇଁ ବସ୍ ଫସ୍ ଚାଲିଲେ ଆମେ ଟିକେ ଖୁସି ହେଇଥାନ୍ତୁ।
80% କାମ ସାରିଦେଇଛୁ, ଆଉ 20% ଯେଉଁଟା ଆମର ଗାର୍ଡ଼ୱାଲ୍ ସେଇ କାମଟା ବାକି ଅଛି। ସେ କାମଟା ଆମେ ଧୀରେ ଧୀରେ କରିବୁ। ଆଉ ଜିଲ୍ଲା ପ୍ରଶାସନ ବହୁତ ଗଞ୍ଜାମ ଏବଂ ଫୁଲବାଣୀକୁ ଆମେ ଇନଫର୍ମେସନ୍ ଦେଇଦେଇଛୁ ଏ କାମ ସରିବ। ବର୍ତ୍ତମାନ ଲାଇଟ୍ ଭେହିକିଲ୍ ଯିବା ପାଇଁ କିଛି ଅସୁବିଧା ନାହିଁ, ସେଇ ଲାଇଟ୍ରେ ଆମେ ତାଙ୍କୁ ଲେଖିଛୁ। ଆଉ 5-6 ଦିନ ପରେ ଆମେ ହେଭି ଭେହିକିଲ୍ ଛାଡ଼ିବା ପାଇଁ ବି ତାଙ୍କୁ ଅନୁରୋଧ କରିଛୁ।